ଦେଖନ୍ତୁ, ଏଇଠି ଆମ ମାଇଁ ଆସିଛନ୍ତି, ବସିଛନ୍ତି। ଆଉ ଏପଟେ ମୋର ଭଉଣୀ ଆଉ ମୋ ଝିଅ କେମିତି ବ୍ଲଗ୍ କରୁଛନ୍ତି। ଏପଟେ ମୋ ହଜବେଣ୍ଡ, ସେମାନେ ବିଜି ରହିଯାଇଛନ୍ତି ସେମାନଙ୍କ ଆମକୁ
ଭିଡ଼ିଓ ଦେଖି ଆମକୁ କ'ଣ କରିବା ମାମା? ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଯିବା।
ଏବେ ଆମେ ସବୁ ବାହାରି ଗଲୁଣି। ଫାଇନାଲି ପହଞ୍ଚିଗଲୁ ଅଂଶୁ ସ୍କୁଲରେ। ଏଇଠି ଆମେ ସବୁ ଅଂଶୁକୁ ୱେଟ୍ କରୁଛୁ। ଅଂଶୁର କ୍ଲାସ୍ ଚାଲିଛି। ଅଂଶୁର କ୍ଲାସ୍ ସରିଲେ ସିଏ ଆସିବ। ଏବେ ଅଂଶୁର କ୍ଲାସ୍ ସରିଯାଇଛି, ସିଏ ଆସିଗଲାଣି। ମାଇଁ ତାକୁ ହଗ୍ କରିଦେଲେ, ପଚାରିଲେ, କେମିତି ଅଛୁ? ସେ କହିଲା, ହଁ, ଭଲ ଅଛି। ଆମେ ବି କହିଲୁ, ଆମେ ବି ଠିକ୍ଠାକ୍ ଅଛୁ। ଏପଟେ ପରି ଯାହା କରୁଛି ନା, ଦେଖନ୍ତୁ, ସିଏ ପୁରା ଅଂଶୁ ସ୍କୁଲ ସାରା ଖେଳ, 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 ଖାଲି ଖେଳ ତ ତାର। ଏହା ସବୁ ସରିଗଲା ପରେ ଆମେ ପହଞ୍ଚିଗଲୁ ମଲ୍ରେ। ମଲ୍ରେ ଯାଇ ପହଞ୍ଚି ଦେଖିଲୁ କ'ଣ କ'ଣ କିଣାକିଣି କରିବୁ। ମାଇଁ ଏପଟେ କ'ଣ କିଣୁଛନ୍ତି। ମୁଁ ପଚାରିଲି, ମାଇଁ, କ'ଣ ଦେଖୁଛ? ମାଇଁ କହିଲେ, ଦେଖୁଛି, ଦେଖିବା କ'ଣ ନେବା। ଏପଟେ ଆସି କହିଲେ, ହଁ ହଁ, ବଢ଼ିଆ ଲାଗୁଛି, ନେବା ଏଇଟା ବୋଲି କହିଲେ। ଏପଟେ ସ୍ୱାମୀ କ'ଣ ଦେଖୁଥିଲେ। ଏପଟେ ସୁଇଟି ତାର କ'ଣ କ'ଣ ସବୁ ଦେଖୁଛି। ହା ଭଗବାନ, ଇଏ ପରି କ'ଣ କରୁଛି? କ'ଣ କ'ଣ ସବୁ ପ୍ୟାକିଂ କଲାଣି। ଦେଖନ୍ତୁ, ଦେଖନ୍ତୁ, ସେ କ'ଣ କ'ଣ ସବୁ ଭରିଲାଣି। ତା ମାଉସୀ କେମିତି ଛଡ଼ଉଛି ତାଠୁ।
ଏଠି ସବୁ ବ୍ୟାଗରେ କ'ଣ କ'ଣ ରଖିକି ପ୍ୟାକିଂ କରିସାରିଛି। ଦେଖନ୍ତୁ, କ'ଣ କ'ଣ ସବୁ ସିଏ ସପିଂ କଲାଣି।
ଦିଦିର ବେଗ।
ସିଏ ଏଇ ସପିଂ କରିବାକୁ ଆସିଛି। ଏଇଠି ପୁରା ଦେଖୁଛି କ'ଣ ନବ, କନଫ୍ୟୁଜ ହେଇଯାଉଛି। କାଳିଆ ଏଇଠି ଠିଆ ହେଇକି କ'ଣ ଦେଖୁଛି।
ଫାଇନାଲି ଆମ ସପିଂ ସରିଗଲା। ପରି ବି ଏଇଠି ଶୋଇପଡ଼ିଥିଲା, ସେ ଉଠିଲା। ଏବେ ଆମେ ବାହାରି ଗଲୁ ଇସ୍କନ ଟେମ୍ପଲକୁ। ଦେଖନ୍ତୁ, ଆମେ ଯାଉଛୁ ଏବେ।
ପହଞ୍ଚିଗଲୁ ଇସ୍କନ ଟେମ୍ପଲରେ। କାଳିଆ ଏଇଠି ଠିଆ ହେଇଛି, ଏଠି ପରି ଠିଆ ହେଇଛି। ପରି ମାମା।
ମାଇଁ ଏଇଠି ପ୍ରସାଦ ସାରି ନେଲେ। ଏପଟେ ଦେଖନ୍ତୁ, ଠାକୁରଙ୍କର ଆଳତି ଟାଇମ୍, ଆଳତି ଚାଲିଛି। କେତେ ସୁନ୍ଦର, କେତେ ସାରା ଲୋକ ଅଛନ୍ତି। ଏଇଟାକୁ ଦେଖି ଆତ୍ମା ପୁରା ଶାନ୍ତି ହେଇଯାଉଛି। ପରି ତ ଦେଖାଯାଉନଥିଲା, ସେ କ'ଣ କରିବ? ତା ମାମୁଁ ଉପରେ ଚଢ଼ି ଠାକୁରଙ୍କର ଆଳତି ସେ ଦେଖୁଥିଲା। ଏଇଠି ଦେଖନ୍ତୁ, ଠାକୁର ଭକ୍ତମାନେ କେମିତି ଡ୍ୟାନ୍ସ କରୁଛନ୍ତି। କେତେ ଖୁସି ଲାଗୁଛି ଏଇଠି। ଆପଣ ନିଶ୍ଚିତ ଯିବେ, ବହୁତ ଖୁସି ଲାଗିବ। ଏପଟେ ପରି ତାର ମାଇଁ ସହିତ ମିଶି ତାଳି ବଜାଉଥିଲା। ଏପଟେ ମୁଁ ବାଲଗୋପାଲଙ୍କୁ ଦର୍ଶନ କଲି। ତାପରେ ଆମେ ବାହାରି ଗଲୁ କିଛି ଖାଇବାରେ ଆସିଗଲା ମୋମୋ। ମୋମୋ ଗରମ ହେଇଛି, ତଥାପି ପରି ଖାଇ ଦେଉଛି। ଏପଟେ ଆମ ପାଇଁ ବି ମୋମୋ ଆଣିବାକୁ ଯାଇଛି କାଳିଆ। ମୋମୋ ଧରି ଆସିଲାଣି। ଏବେ ସିଏ ଖାଇଲା, ମୁଁ ବି ଖାଇଲି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଟ୍ରାଏ କରିବେ ନିଶ୍ଚିତ। ଏହାପରେ ପରୀର ପାପା ଆସିଲେ। ପାପା ପରୀକୁ ଆଇସ୍କ୍ରିମ୍ ଦେଲେ, ମୋତେ ଦେଲେନି। ମୁଁ କହିଲି, ମୋତେ ଦେଲନି? ମୋତେ ବି ଦେଲେ। ତାପରେ ଆମେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇସାରିବା ପରେ ଶାନ୍ତିରେ ଆମେ ଘରକୁ ପହଞ୍ଚିଗଲୁ। ଏବେ ଆମେ ଘରେ ପହଞ୍ଚିଗଲୁ। ମାଇଁ ଏଠି ପ୍ୟାକିଂ କରୁଛନ୍ତି ଯିବା ପାଇଁ। ସମସ୍ତେ ପରିକି ଛାଡ଼ିକି ପଳେଇ ଯାଉଛନ୍ତି, ସେଥିପାଇଁ ପରି ବହୁତ କାନ୍ଦୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।